ବିନା ଭକ୍ତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଆଜି ରାତି 1ଟାରୁ ସ୍ନାନ ପହଣ୍ଡି, କାଲି ସକାଳ 7:30ରେ ସ୍ନାନ ନୀତି ପାଇଁ ନିର୍ଘଣ୍ଟ। ଆଜି ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା। ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଦଳ ଦୁଇ ଭାଗ ହୋଇ 2 ଦିନରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଗସ୍ତ କରି କରିବେ ସ୍ଥିତି ଅନୁଧ୍ୟାନ। ଆସନ୍ତାକାଲି ସନ୍ଧ୍ୟାରେ ହେବ ଉଚ୍ଚସ୍ତରୀୟ ବୈଠକ। କରୋନା କଟକଣା ବେଳେ ପରୀକ୍ଷାକୁ ନା। ଉଚ୍ଚଶିକ୍ଷା ବିଭାଗର ଯୁକ୍ତ 3 ଓ ସ୍ନାତକୋତ୍ତର ଫାଇନାଲ ପରୀକ୍ଷା ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। କହିଲେ, ପ୍ରବାସରେ ଫସିଛୁ, ରଖିବାକୁ ଭଡ଼ା ଘର ମାଲିକ କରୁଛି ମନା, କେମିତି ଦେବୁ ପରୀକ୍ଷା? ତାଲାବନ୍ଦ ଭିତରେ କମୁନି ଦାଦନ ଦୁର୍ଦ୍ଦଶାର ଚିତ୍ର। ଓଡ଼ିଶା ଫେରିବା ଆଶାରେ ଅହମ୍ମଦାବାଦରୁ ସୁରଟକୁ ଚାଲି ଚାଲି ଆସିଲେ 42 ପ୍ରବାସୀ ଶ୍ରମିକ। ସୁରଟ ସ୍ୱେଚ୍ଛାସେବୀ ଯୋଗାଇଲେ ଆଶ୍ରୟ ଓ ଖାଦ୍ୟ। ଓଡ଼ିଶା ଫେରିବା ନେଇ ଶ୍ରମିକଙ୍କର ବିକଳ ପ୍ରାର୍ଥନା। ମହାରାଷ୍ଟ୍ର ଉପକୂଳ ଆଲିବାଗରେ ବାତ୍ୟା ନିସର୍ଗ ଭୂଖଣ୍ଡ ଛୁଇଁବା ପରେ ଆଖପାଖ ଅଞ୍ଚଳରେ ରଚିଲା ତାଣ୍ଡବ। ଉପୁଡ଼ି ପଡ଼ିଲା ଗଛ, ବିଦ୍ୟୁତ୍ ସେବା, ମୋବାଇଲ ସେବା ବାଧାପ୍ରାପ୍ତ। ବିପର୍ଯ୍ୟୟ ମୁକାବିଲାର ଏସ୍ଓପି ପାଇଁ ଓଡ଼ିଶାର ପରାମର୍ଶ ଲୋଡ଼ିଲା ମୁମ୍ବାଇ ମହାନଗର ନିଗମ। ଏବଂ ଅର୍ଜୁନ ପୁରସ୍କାର ପାଇଁ ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦଙ୍କ ନାଁ ସୁପାରିଶ କଲା ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। ନାଁ ସୁପାରିଶ ହୋଇଥିବାରୁ ଧନ୍ୟବାଦ ଜଣାଇଲେ ଦୁତି। ଜାଭଲିନ୍ ଖେଳାଳି ନୀରଜ ଚୋପ୍ରାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ।